ପାଟରାଣୀ ନମୋ ନାରାୟଣୀ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ମା ତୋରଣଲକ୍ଷ୍ମୀଙ୍କର ମାଜଣା ନୀତି ପୂଜାପଣ୍ଡା ସାମନ୍ତ ସମ୍ପନ୍ନ କରୁଥିବା ବେଳେ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର କିଛି ନୈବେଦ୍ୟ ଅର୍ଥାତ ମହାପ୍ରସାଦ, ଶୁଖିଲା ମହାପ୍ରସାଦ, ଧୂପ, ନଡ଼ିଆ ଏସବୁ ଗୋଟିଏ ସ୍ଥାନରେ ରହିଛନ୍ତି, ପାତ୍ରରେ ଧରି ଠିଆ ହୋଇଛନ୍ତି। କାରଣ ଆଜି ହେଉଛି ପବିତ୍ର ରାମନବମୀ। ଯେଉଁ ରାମନବମୀରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ କାଠ ଚିରା ଅନୁକୂଳ ଆଜି ହୋଇଥାଏ। ଯେଉଁ କାଠକୁ ଚିରିବା ପାଇଁ ସ୍ୱତନ୍ତ୍ର ଭାବରେ ଦିବସ ତିଥି ମଧ୍ୟ ଧାର୍ଯ୍ୟ କରାଯାଇଥାଏ। କାଠ ଅନୁକୂଳ ଧାର୍ଯ୍ୟ ତିଥି ଅନୁସାରେ କରାଯାଇଥାଏ। କାଠ ଚିରା ମଧ୍ୟ ତିଥି ଅନୁସାରେ କରାଯାଇଥାଏ। ରଥ ନିର୍ମାଣ ଅନୁକୂଳ ମଧ୍ୟ ତିଥି ଅନୁସାରେ କରାଯାଇଥାଏ। ପ୍ରତ୍ୟେକ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ନିମନ୍ତେ ସମସ୍ତ ତିଥି ବାର ଦେଖିକି ହିଁ ଏସବୁ ସମ୍ପନ୍ନ କରାଯାଇଥାଏ। ତେଣୁ ଆଜି ଯେହେତୁ ପବିତ୍ର ରାମନବମୀ, ଏ ରାମନବମୀ ଉତ୍ସବ ବା ରାମନବମୀ ଦିବସରେ ଏ ନବମୀ ତିଥିରେ ମହାପ୍ରଭୁଙ୍କର ରଥତ୍ରୟର ଯେଉଁ କାଠ ଚିରା ହୋଇଥାଏ, ବିଭିନ୍ନ ପ୍ରକାର କାଠ ଯେଉଁ ଆସିଥାଏ, ସେ କାଠକୁ ଚିରା ହେବା ପାଇଁ କି ତାର ଧାର୍ଯ୍ୟ ଦିବସ ମଧ୍ୟ ରହିଥାଏ। ଏହି ପବିତ୍ର ରାମନବମୀରେ ଏହା ଚିରା ଯାଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଇ ଯେଉଁ ଲଡ଼ୁ ମହାପ୍ରସାଦ, ଏ ଧୂପକାଠି, ନଡ଼ିଆ, ଫୁଲମାଳ ଏସବୁ ଯେଉଁ ସାମଗ୍ରୀ ରହିଛି, ତା ସହିତ ଭୋଇ ସର୍ଦ୍ଦାର ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି, ସେବକମାନେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଏକ ପଟୁଆର ଯେଉଁ ଖଣ୍ଡୁଆ ପାଟ ଦେଖୁଛନ୍ତି, ଖଣ୍ଡୁଆ ପାଟ ପକେଇକି ସେ ଭୋଗ ନୈବେଦ୍ୟକୁ ଧରିଛନ୍ତି। ଏମାନେ ସବୁ ଯାଆନ୍ତି ଯାହା ପ୍ରଭୁଙ୍କର ନୀତିକାନ୍ତି ଯେଉଁ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଯେଭଳି ଭାବରେ ଆଜ୍ଞାମାଳ ଯାଇଥାଏ, ସେଇଭଳି ଭାବରେ ଯେହେତୁ ରଥ କାଠ ଚିରା ଅନୁକୂଳ ପବିତ୍ର ରାମନବମୀରେ ଅନୁଷ୍ଠିତ ହୋଇଥାଏ, ଏହି ଦିବସରେ ହିଁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଇଏ ଲଡ଼ୁ ମାହାର୍ଦ୍ଦ, ଫୁଲମାଳ, ଧୂପକାଠି, ନଡ଼ିଆ, ନୂତନ ଗାମୁଛା ଇଏ ଗୋଟିଏ ପାତ୍ରରେ ରଖାଯାଇ ସୁନ୍ଦର ଭାବରେ ତାକୁ ନେଇଥାନ୍ତି କେଉଁଠିକି ନା ଯେଉଁଠି ରଥ କାଠ ଚିରା ହୋଇଥାଏ। ଆଜି ହିଁ ଏଇ ରାମନବମୀ ଦିବସରେ ହିଁ ରଥ କାଠ ଚିରା ହେବାର ବିଧାନ ରହିଛି। କାରଣ ସବୁ ବିଧାନ ମୁତାବକ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଶ୍ରୀକ୍ଷେତ୍ର ମଧ୍ୟରେ ଗୋଟିଏ ଯାତ୍ରା ହେଉ, ଗୋଟିଏ ଉପଯାତ୍ରା ହେଉ, ଗୋଟିଏ ଉତ୍ସବ ହେଉ, ଗୋଟିଏ ମହୋତ୍ସବ ହେଉ, ତା ସମସ୍ତ ତିଥି, ପକ୍ଷ, ବାର, ନୀତିକୁ ଦେଖିକି ସେ ତାଙ୍କର ଅନୁଷ୍ଠିତ ହୋଇଥାଏ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ମା ତୋରଣଲକ୍ଷ୍ମୀଙ୍କର ପୂଜାପଣ୍ଡା ସାମନ୍ତ ମାଜଣା ନୀତି ସମ୍ପନ୍ନ କରୁଛନ୍ତି। ପ୍ରତ୍ୟେକ ଗୁରୁବାର ଦିନ ଏହା ଅନୁଷ୍ଠିତ ହୋଇଥାଏ। ସୁନ୍ଦର ଭାବରେ ମାଜଣା ନୀତି, ମା ନୂତନ ବସ୍ତ୍ର ବା ଶାଢ଼ୀ ପରିଧାନ କରିଥାନ୍ତି। ସୂତା ଶାଢ଼ୀ ପରିଧାନ କରିବା ପରେ ପୂଜାପଣ୍ଡା ସାମନ୍ତ ମା ଲକ୍ଷ୍ମୀଙ୍କୁ ବିବିଧ ପ୍ରକାର ଯେଉଁ ରହିଛି ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରନ୍ତି। ଇଏ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ଏବଂ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ସେଇ ଭୋଗ ନୈବେଦ୍ୟ ଯାହା ସାମଗ୍ରୀ ରହିଛି, ଗୋଟିଏ ଲଡ଼ୁ ମହାପ୍ରସାଦ ରହିଛି ଏବଂ ତା ଦେହରେ ଫୁଲମାଳ ଦେଖୁଛନ୍ତି ଦୃଶ୍ୟମାନ ହେଉଛନ୍ତି, ନଡ଼ିଆ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏସବୁ ମହାପ୍ରଭୁଙ୍କର ନୈବେଦ୍ୟ ଶୁଖିଲା ମହାପ୍ରସାଦ ବୋଲି କୁହାଯାଇଥାଏ। ଶଙ୍ଖୁଡ଼ି ମହାପ୍ରସାଦ ରହିଥାଏ, ଶୁଖିଲା ମହାପ୍ରସାଦ ରହିଥାଏ। ଏ ଶୁଖିଲି ମହାପ୍ରସାଦ ବିବିଧ ପ୍ରକାର ଖଜା, ବିବିଧ ପ୍ରକାର ଲଡ଼ୁ, ଲୁଣଖୁରୁମା, ପାରିଜାତ ଏସବୁ ଅମାଲୁ ଏ ପ୍ରକାର ସବୁ ରହିଥାଏ। ସେ ଯାହାକୁ ଶୁଖିଲା ବା ଶୁଖିଲି ମହାପ୍ରସାଦ ବୋଲି କୁହାଯାଇଥାଏ, ସେଇ ଶୁଖିଲି ମହାପ୍ରସାଦକୁ ଧରି ଭୋଇ ସରଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକାରୀମାନେ, ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀମାନେ, ତାଙ୍କର ଗୋଟିଏ ଦଳ ଗଠିତ ହୋଇଥାଏ। ଏ ଯେଉଁ ପତ୍ରରେ ଗୁଡ଼ିଆ ହୋଇ ରହିଛି ଦେଖୁଛନ୍ତି, ସିଏ ହେଉଛି ଲଡ଼ୁ ମାହାର୍ଦ୍ଦ କୁହାଯାଏ। ଏ ଲଡ଼ୁ ମହାପ୍ରସାଦ ବୋଲି ପ୍ରତ୍ୟେକ ଦେବ କାର୍ଯ୍ୟରେ ଏ ଲଡ଼ୁ ମହାପ୍ରସାଦ ଲାଗିଥାଏ ବା ଆବଶ୍ୟକତା ପଡ଼ିଥାଏ। ଏ ଲଡ଼ୁ ମହାପ୍ରସାଦ ବୋଲି ସାକ୍ଷାତ ଇଏ ମହାପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ, ଏକ ମୂର୍ତ୍ତି କୁହାଯାଏ। ଲଡ଼ୁ ମହାପ୍ରସାଦ ଏକ ମୂର୍ତ୍ତି, ଅର୍ଥାତ୍ ଏଠି ଯେଉଁ ପ୍ରସାଦ ମହାପ୍ରସାଦ ଦେଖୁଛନ୍ତି ଶୁଖିଲେ ମହାପ୍ରସାଦ, ସିଏ ବି ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ ହେଇଯାଆନ୍ତି। ଇଏ ବି ଗୋଟିଏ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ, ଯାହାକୁ ବିବିଧ ପ୍ରକାର ପିଠା ଯେତେବେଳେ ମହାପ୍ରଭୁ ଗ୍ରହଣ କରିଥାନ୍ତି, ଅନେକ ପ୍ରକାର ପିଠା, ଆରିସାଠୁ ଆରମ୍ଭ କରି କାକେରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ମହାପ୍ରଭୁ ଯେତେବେଳେ ଗ୍ରହଣ କରନ୍ତି, ଏସବୁ ପିଠାର ଶୁଖିଲି ଭୋଗର ମହାପ୍ରସାଦ ଇଏ। ତେଣୁ ମହାପ୍ରଭୁଙ୍କର ପାଖରୁ ଯେତେବେଳେ ଯାଉଛନ୍ତି, ଆଜି ଅନୁକୂଳ କରିବା ପାଇଁ ରଥ କାଠ ଚିରା ଅନୁକୂଳ ହୋଇଥାଏ। କାରଣ ଇଏ ରଥଯାତ୍ରା ଯେଉଁ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ ନିଶ୍ଚିତ ଭାବରେ ରଥ ନିର୍ମାଣ ହୋଇଥାଏ। ସ୍ୱତନ୍ତ୍ର ଭାବରେ ସେବକ ବିଶ୍ୱକର୍ମା ସେବକମାନେ ରହିଛନ୍ତି, ରୂପକାର ସେବକମାନେ ରହିଛନ୍ତି, ଭୋଇ ସେବକମାନେ ରହିଛନ୍ତି, ଚିତ୍ରକର ସେବକ ରହିଛନ୍ତି, ଦର୍ଜି ସେବକ ରହିଛନ୍ତି। ଏ ସମସ୍ତ ସେବକଙ୍କର ମିଳିତ ଉଦ୍ୟମରେ ସେ ନିଶ୍ଚିତ ଭାବରେ ରଥତ୍ରୟ ଯେତେବେଳେ ନିର୍ମାଣ ହୋଇଥାଏ ସ୍ୱତନ୍ତ୍ର ଭାବରେ ରଥ ଖଳାରେ, ରଥରେ ଯେଉଁ ଆବଶ୍ୟକତା କାଠ ଆବଶ୍ୟକତା ପଡ଼ିଥାଏ, ବିବିଧ ପ୍ରକାର କାଠ, ଫାଶୀ କାଠଠୁ ଆରମ୍ଭ କରି ଧଉରା କାଠ, ଏ କାଠର ନାମ ମଧ୍ୟ ରହିଛି। ଏ କାଠ ସବୁ ଯେତେବେଳେ ସଂଗ୍ରହ ବିଭିନ୍ନ ଦଶପଲ୍ଲା, ନୟାଗଡ଼ ଉପଖଣ୍ଡ ଯେଉଁ ଅଛି ବନ ବିଭାଗ, ସେମାନଙ୍କ ସେ ଜଙ୍ଗଲରୁ ସବୁ ଆସିଥାଏ। ଆସିଲା ପରେ କେବେ ଆସିବ ନା ଗୋଟେ ନୀତି, ଗୋଟେ ଦିବସ ଧାର୍ଯ୍ୟ କରାଯାଇଛି। ଶ୍ରୀପଞ୍ଚମୀ ଯେଉଁ ରହିଥାଏ, ଏ ଶ୍ରୀପଞ୍ଚମୀ ଦିନ ଶ୍ରୀକ୍ଷେତ୍ରରେ ରଥ କାଠ ଆସି ପହଞ୍ଚିଥାଏ। ବିଭିନ୍ନ ଜଙ୍ଗଲରୁ ଯେତେବେଳେ ଆସି ପହଞ୍ଚିଥାଏ, ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏ ରଥ କାଠ ଅନୁକୂଳ ସେ ବି ମଧ୍ୟ ଗୋଟେ ବିଧାନ ନୀତି ମୁତାବକ ହୋଇଥାଏ। ଯେଉଁ ବିଧାନ ସମସ୍ତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ କାଠ ଅନୁକୂଳ ହୋଇଥାଏ ଶ୍ରୀ ପଞ୍ଚମୀ ଦିନ, ଯେଉଁଦିନ ବସନ୍ତ ପଞ୍ଚମୀ ଯେଉଁ କୁହାଯାଏ ଶ୍ରୀ ପଞ୍ଚମୀ, ସେ ଶ୍ରୀ ପଞ୍ଚମୀ ଦିନ ଅନୁଷ୍ଠିତ ହୋଇଥାଏ ରଥ କାଠ ଅନୁକୂଳ। ଯେତେବେଳେ ଶ୍ରୀରାମ ନବମୀ ତିଥି ଆସେ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଯାହାକୁ ଶ୍ରୀରାମ ଜନ୍ମଦିନ କୁହାଯାଏ, ଶ୍ରୀରାମ ନବମୀ, ସେ ଶ୍ରୀରାମ ନବମୀ ତିଥିରେ କ'ଣ ହୁଏ ନା ରଥ କାଠ ଯେଉଁ ଆସିଥାଏ ସେ କାଠ ଚିରା ହେବ। ଇଏ କାଠ ଅନୁକୂଳ ଗୋଟେ ଦିବସ ଗଲା, ପୁଣି ରଥ କାଠ ଚିରା ସିଏ ବି ମଧ୍ୟ ଅନୁକୂଳ ନୀତି ଦିବସ ଧାର୍ଯ୍ୟ କରାଯାଇଥାଏ। ଇଏ ହେଉଛି ରାମନବମୀ ଦିନ ଚିରା ହେବା ପାଇଁକି ଅନୁକୂଳ ହୋଇଥାଏ। ଯେତେବେଳେ ଚିରା ସରିଯିବ, ତାପରେ ରଥ ଅନୁକୂଳ ହେବ, କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ ପବିତ୍ର ଅକ୍ଷୟ ତୃତୀୟା ଠାରୁ। ଏ ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ, ଏ ସ୍ୱତନ୍ତ୍ର ଭାବରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଯେତେବେଳେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଚନ୍ଦନ ଯାତ୍ରାକୁ ବିଜେ କରିବେ ବିମାନ ଯୋଗେ ପଞ୍ଚ ମହାଦେବଙ୍କ ସହିତ, ଠିକ୍ ସେତିକି ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ନିଶ୍ଚିତ ଭାବରେ ତାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ମଦନମୋହନ ସ୍ୱୟଂ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ସେବକମାନଙ୍କୁ, ଯେଉଁମାନେ ରଥ ନିର୍ମାଣ କରିବେ। ବିଶ୍ୱକର୍ମା ସେବକ ସେଥିରେ ରହିଛନ୍ତି ଏବଂ ବିଶ୍ୱକର୍ମାଙ୍କ ସହିତ ବିଭିନ୍ନ ରୂପକାର ସେବକ ରହିଥିବେ। ରୂପକାର ତିନି ରଥର ଯେଉଁ ରହିଛନ୍ତି, ନନ୍ଦିଘୋଷ ରଥ, ଦର୍ପଦଳନ ରଥ, ତାଳଧ୍ୱଜ ରଥ, ତିନି ରଥର ଯେଉଁ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ମୁଖ୍ୟ ମହାରଣା ବିଶ୍ୱକର୍ମା, ସେମାନଙ୍କୁ ମଧ୍ୟ ଶାଢ଼ୀ ବନ୍ଧାଯିବାର ବ୍ୟବସ୍ଥା ରହିଥାଏ, ବିଧାନ ରହିଥାଏ। ଏବଂ ରୂପକାର, ଚିତ୍ରକର, କମାର ସେବକ, ସୂତାକାର, ଏ ସମସ୍ତ ସେବକଙ୍କ ଉପସ୍ଥିତିରେ ରଥ ଅନୁକୂଳ କାମ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ।